ୟୁକ୍ରେନରୁ ଫେରିଲେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗାଁର ଡାକ୍ତରୀ ଛାତ୍ରୀ ଶୁଭଲକ୍ଷ୍ମୀ ବରାଳ। ବାପା ସୁଭାଷ ଚନ୍ଦ୍ର ବରାଳ ନିଜ ଝିଅକୁ ଉଦ୍ଧାର କରିବା ନିମନ୍ତେ ନିବେଦନ କରିଥିବା ବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ସେ ନିଜ ଘରେ ପହଞ୍ଚି ପାରିଛନ୍ତି। ସେଠାରେ ଯୁଦ୍ଧ ଚାଲିଥିବା ବେଳେ ଶୁଭଲକ୍ଷ୍ମୀ ନିଜ ସହପାଠୀଙ୍କ ମୃତ୍ୟୁ ଖବରରେ ବ୍ୟଥିତ ହୋଇପଡ଼ିଥିଲେ। ୟୁକ୍ରେନ୍ ସୀମାନ୍ତ ହଙ୍ଗେରୀରେ ପହଞ୍ଚିବାକୁ ଦୀର୍ଘ 12 କିଲୋମିଟର ପାଦରେ ଚାଲିବାକୁ ପଡ଼ିଥିଲା। ସେଠାରୁ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଦଳ ଉଦ୍ଧାର କରି ବିମାନ ଯୋଗେ ଦିଲ୍ଲୀ ଆଣିଥିଲେ। ଦିଲ୍ଲୀରୁ ରାଜ୍ୟ ସରକାର ଘରେ ପହଞ୍ଚିବା ବ୍ୟବସ୍ଥା କରିଥିଲେ, ଯାହାକୁ ନେଇ ଶୁଭଲକ୍ଷ୍ମୀ ଏବଂ ତାଙ୍କ ପରିବାର ପକ୍ଷରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି।
ଫାର୍ଷ୍ଟ ଫେବୃଆରୀ 24ରେ ହିଁ ୱାର୍ ଷ୍ଟାର୍ଟ ହେଇଥିଲା। ତ ଆର ସିଚୁଏସନ୍ ବହୁତ ହି ଖରାପ ଥିଲା। ଆମକୁ ଫାର୍ଷ୍ଟ 2 ଡେଜ୍, 3 ଡେଜ୍ ବହୁତ ହି ଡିଫିକଲ୍ଟିଜ୍ର ସିଚୁଏସନ୍ ଦେଇକି ଆମକୁ କ୍ରସ୍ କରିବାକୁ ପଡ଼ିଥିଲା। ତ ଆମମାନଙ୍କୁ ଆମେ କଣ୍ଟିନ୍ୟୁଅସଲି ସାଇରନ୍ ବାଜିଲେ ଆମେ ସେଲ୍ଟରରେ ରହୁଥିଲୁ, କେତେବେଳେ ସେଲ୍ଟର ମାନେ ବଙ୍କରରେ ବି ରହୁଥିଲୁ। ତ ଯେତେବେଳେ ବଙ୍କରର ବି ଫୁଲ୍ ରହୁଥିଲା, ତ ଆମେମାନେ ମେଟ୍ରୋର ଗ୍ରାଉଣ୍ଡ ଫ୍ଲୋର୍କୁ ଯାଉଥିଲୁ। ତ ସେଠି -2 ଡିଗ୍ରୀ ସେଲସିୟସ୍ରେ ଆମକୁ ରହିବାକୁ ପଡ଼ୁଥିଲା। ତ ଡିଫିକଲ୍ଟ ହିଁ ଥିଲା ଆମ ପାଇଁ ସିଚୁଏସନ୍ ବହୁତ ହି। ସେଠୁ ଆମେ ନିଜେ ଟ୍ରେନ୍ ଧରିକି, ଟ୍ରେନ୍ ଫାର୍ଷ୍ଟ ଆମେ ନିଜେ ଟ୍ରେନ୍ ଷ୍ଟେସନକୁ ଯାଇଥିଲୁ। ତ ସେଠୁ ଆମେ ନିଜେ ଟ୍ରେନ୍ ଧରିକି ବର୍ଡ଼ର ତକ ଆସିଥିଲୁ। ବର୍ଡ଼ର ପାଖରୁ ହିଁ ଆମକୁ ଇଣ୍ଡିଆନ୍ ଆମ୍ବାସି ତରଫରୁ ବହୁତ ହି ହେଲ୍ପ ମିଳିଥିଲା। ତାପରେ ଆମେ ଡେଲିରୁ ଭୁବନେଶ୍ୱର ଆମର ରାଜ୍ୟ ସରକାରଙ୍କ ତରଫରୁ ହେଲ୍ପ ମିଳିଥିଲା। ତ ଆମେ ଏଇ ମିଡ଼ିଆ ଦ୍ୱାରା ହିଁ ଇଭାକୁଏଟେଡ଼ ହେଇଥିଲୁ।
ସେଠି ରହିଲା ବେଳେ କେତେ ଅସୁବିଧାର ସମ୍ମୁଖୀନ
ହଁ, ତ ସେଠି ଫାର୍ଷ୍ଟ ଆମକୁ ବାସ୍ ମାନେ ଫୁଡ଼୍ ଆଣ୍ଡ ୱାଟର୍ ବଗେରାରେ କିଛି ଆମକୁ ଏତେ ପ୍ରୋବ୍ଲେମ୍ ହେଇନଥିଲା, କଜ୍ ଆମକୁ ଆମର ଏଜେନ୍ସି ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଥିଲା। ବଟ୍ ଆମକୁ ତଳେ ରହିବାକୁ ପଡ଼ୁଥିଲା ବଙ୍କରରୁ, ତ କଣ୍ଟିନ୍ୟୁଅସଲି ଅପ୍ସ ଆଣ୍ଡ ଡାଉନ୍ ହେବାକୁ ପଡ଼ୁଥିଲା। ତ ସେଇଟା ହିଁ ପ୍ରୋବ୍ଲେମ୍ ଥିଲା ଟିକେ।
କାହାକୁ ଶ୍ରେୟ ଦେବେ ଆସିଲେ?
ଆମେ ଏବେ ଯେଉଁ ଆସିଲୁ, ମୁଁ ପ୍ରଥମେ ଆମର କେନ୍ଦ୍ର ସରକାର ଆଣ୍ଡ ତାପରେ ରାଜ୍ୟ ସରକାରଙ୍କୁ ବହୁତ ହି ଧନ୍ୟବାଦ ଦେବି, କଜ୍ ତାଙ୍କ ପାଇଁ ଆମେ ଏବେ ଏଠି ଅଛୁ। ତ thanks two କେନ୍ଦ୍ର ସରକାର ଆଣ୍ଡ ରାଜ୍ୟ ସରକାର।
ପାଇକି ବହୁତ ବହୁତ ଖୁସି ହେଇଛୁ। ଆଉ ତା କେମିତି ଆସିଲା ସେ ବିଷୟ ବହୁତ ଦୁଃଖଦାୟକ ବୋଲି ଅନୁଭବ କଲି। କହିଲେ ମୁଁ ଏଇଟା ମୋର ଶେଷ ଦେଖା। ତାପରେ ଲିଙ୍କ ବିଚ୍ଛିନ୍ନ ହେଇଯାଇଥିଲା। ଆଉ ବଞ୍ଚିଥିଲେ ପୁଣି ନା ଏମିତି ଭାବିନଥିଲୁ। ସିଏ ତ 6 ବର୍ଷ କଟେଇ ସାରିଲାଣି, ଆଉ ଏମିତି ବି ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା ସେଠାରେ। ତା ମୋଟ ଭାରତ ୟୁକ୍ରେନ୍ ବର୍ଡ଼ର ପାର ହେଲା ବେଳେ ଭାରତ ବହୁତ ସହାୟତା ଦେଇଛି। ହେଲେ ସେଠି ତାର ବୁଦ୍ଧି ଆଉ ପରିସ୍ଥିତିକି ନେଇକି ଯେଉଁ ଖାପ ଖାଇକି ଦୁଃଖ କଷ୍ଟ ସହିକି ଆସିଲା, ବେଶୀ ଶ୍ରେୟ ପିଲାକୁ ଯିବ, କାରଣ ସେଠୁ ଆଣିପାରିଲେନି କେହି ସରକାର। ହଁ, ସିଏ ମାନେ ୟୁକ୍ରେନ୍ ବର୍ଡ଼ର ପାର ହେଲା ପରେ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ କେନ୍ଦ୍ର ସରକାର। ଖାଇବା, ରହିବା, ଲିଫ୍ଟ ଦେବା, ଏୟାର ଲିଫ୍ଟ ଦେବା ଦିଲ୍ଲୀ ପର୍ଯ୍ୟନ୍ତ ବହୁତ ସୁବିଧା। ଦିଲ୍ଲୀରୁ ରାଜ୍ୟ ସରକାର ବି ବହୁତ ସାହାଯ୍ୟ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ।